ଜନବସତି ମଧ୍ୟରେ ପଶି ଆସୁଛି ଭାଲୁ, ଲୋକେ ଭୟଭୀତ, ଜଙ୍ଗଲ ବିଭାଗ ସବୁ ଜାଣି ଅଜଣା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗା ପଞ୍ଚାୟତ ଅନ୍ତର୍ଗତ ସିଉଲି ଗ୍ରାମ ଆଖପାଖରେ ଏକ ଭାଲୁ ଜନବସତି ମଧ୍ୟରେ ଦୀର୍ଘଦିନ ହେବ ବିଚରଣ କରୁଥିବା ଦେଖିବାକୁ ମିଳୁଛି। ଭାଲୁଟି ଗାଁ ନିକଟସ୍ଥ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ପ୍ରତିଦିନ ଚାଲି ଆସି କେତେବେଳେ ରାସ୍ତା ଉପରେ ବୁଲୁଥିବା ବେଳେ କେତେବେଳେ ରାସ୍ତା କଡ଼ରେ ଥିବା ପାଚେରୀ ଉପରେ ଚଢ଼ି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ଲୋକେ ନିକଟସ୍ଥ ଆମପାଣି ଜଙ୍ଗଲ ବିଭାଗକୁ ଅଭିଯୋଗ ପରେ ମଧ୍ୟ ଜଙ୍ଗଲ ବିଭାଗୀୟ ଅଧିକାରୀମାନେ ଭାଲୁ ଘୋଡ଼ାଇବା ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ କହିବା ମତେ ଦୁଇ ଗୋଟି ଭାଲୁ ଦୀର୍ଘଦିନ ଧରି ଗାଁ ନିକଟରେ ରହିଛନ୍ତି। ଫଳରେ ଗ୍ରାମରେ ଲୋକେ ଦିନରେ କିମ୍ବା ରାତିରେ ଘରୁ ବାହାରିବା ପୂର୍ବରୁ କାଳେ ଭାଲୁ କେଉଁଠି ଥିବ ଭାବି ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଭାଲୁ ଆକ୍ରମଣରେ କିଛି ଲୋକ ମୃତ୍ୟୁବରଣ କରିଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଏଣୁ ଆମପାଣି ଜଙ୍ଗଲ କର୍ମଚାରୀମାନେ ଭାଲୁକୁ ଘୋଡ଼ାଇ ଲୋକଙ୍କ ଜୀବନ ସୁରକ୍ଷା କରିବାକୁ ଦାବି କରିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।